ଅଧିକାଂଶ ସମୟରେ ଲୋକେ କୁହନ୍ତି, ଘଟଣା ଘଟିବା ପରେ ପୋଲିସ ଆସେ ଆଉ ନିଆଁ ଲିଭିବା ପରେ ଦମକଳ ଗାଡ଼ି ଆସେ। କିନ୍ତୁ ଆମେ ଆପଣଙ୍କୁ ଏମିତି ଜଣେ ପୋଲିସ ବାବୁଙ୍କ କଥା କହିବୁ, ଯାହା ଜାଣିବା ପରେ ଆପଣ ବି କହିବେ, ସାବାସ ପୋଲିସ ବାବୁ। ପୋଲିସ ହେବ ତ ଏମିତି। କାହିଁକି ନା ସେଦିନ ଜଣେ ମା ଆଖିର ଲୁହ ଦେଖି ତିଳେ ମାତ୍ର ବିଳମ୍ବ କରିନଥିଲେ ଥାନା ଅଧିକାରୀ। ଅଭିଯୋଗ ପାଇବା ମାତ୍ରେ ତୁରନ୍ତ ବାହାରି ପଡ଼ିଥିଲେ। ସେ ହୁଏତ କହିପାରିଥାନ୍ତେ, ଆପଣ ରିପୋର୍ଟ ଲେଖନ୍ତୁ, ପରେ ବୁଝା ହେବ। କିନ୍ତୁ ନା, ସେ ସେମିତି କିଛି ବି କହିନଥିଲେ, ବରଂ ତୁରନ୍ତ ଆସିଥିଲେ ଆକ୍ସନ ମୋଡକୁ। ସେ ହୁଏତ ବୁଝିପାରିଥିଲେ ଜଣେ ଅଭାଗିନୀ ମା'ର ଦୁଃଖ ଆଉ ଅନୁଭବ କରିପାରିଥିଲେ ଗୋଟେ ମା ଠାରୁ ତା ଛୁଆ ଦୂରେଇବାର ଯନ୍ତ୍ରଣା। ହଁ ଆଜ୍ଞା, ହଠାତ୍ ଥାନା ଭିତରକୁ ପଶି ଆସିଥିଲେ ଜଣେ ମହିଳା ଆଉ ଥାନା ବାବୁଙ୍କ ପାଖରେ ପାଗଳୀଙ୍କ ଭଳି କାନ୍ଦି ଗଡ଼ି ଯାଉଥିଲେ। କାରଣ ଥିଲା, ମା ଶୋଇଥିବା ବେଳେ ତା 4 ମାସର ଛୁଆକୁ କେହି ଚୋରାଇ ନେଇଥିଲା ଆଉ ଛୁଆକୁ ପାଖରେ ନ ପାଇ ମାଟି ବିକଳରେ ଦୌଡ଼ିଥିଲା ଥାନାକୁ ଆଉ ଥାନା ବାବୁଙ୍କ ପାଖରେ ବାୟାଣୀ ଭଳି କାନ୍ଦିବାକୁ ଲାଗିଲା। ମାଟି ଡହଳ ବିକଳ ହେଉଥିବା ଦେଖି ତାର ଦୁଃଖକୁ ବୋଧହୁଏ ପଢ଼ିପାରିଥିଲେ ପୋଲିସ ବାବୁ। ଅନ୍ତଫାଡ଼ି ଜନ୍ମ ଦେଇଥିବା ପିଲାଟି ମାଠାରୁ ଦୂରେଇ ଗଲେ ତାକୁ ଦୁନିଆ ଅନ୍ଧାର ଦିଶେ, ଏକଥା ବୋଧହୁଏ ଅନୁଭବ କରିପାରୁଥିଲେ ଥାନା ଅଧିକାରୀ। ଆଉ ମାଠାରୁ ସବୁ ଶୁଣିବା ପରେ ହଠାତ୍ ଉଠି ପଡ଼ିଥିଲେ ଚେୟାରରୁ ଆଉ ଯେମିତି ହେଲେ ତୁମ ଛୁଆକୁ ଫେରାଇ ଆଣିବି ବୋଲି ମାଟିକୁ ଅଭୟବାଣୀ ଦେଇ ଆରମ୍ଭ କରିଦେଇଥିଲେ ଖୋଜାଖୋଜି। ଆଉ ସବୁଠାରୁ ବଡ଼ କଥା ହେଉଛି, ଅସହାୟା ମାଟିକୁ ଦେଇଥିବା ପ୍ରତିଶ୍ରୁତି ରଖିଥିଲେ ପୋଲିସ ବାବୁ। ମାତ୍ର 15 ଘଣ୍ଟା ପରେ ଛୁଆକୁ ଆଣି ଫେରାଇ ଦେଇଥିଲେ ମା କୋଳକୁ। ହଁ ଆଜ୍ଞା, ଏଭଳି ଜଣେ ସଚ୍ଚୋଟ ଏବଂ ଦକ୍ଷ ପୋଲିସ ଅଫିସରଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଇଏ ହେଉଛନ୍ତି ହାଇଦ୍ରାବାଦ ନାମପଲ୍ଲୀ ଥାନା ଅଧିକାରୀ ଆର୍ ସଞ୍ଜୟ କୁମାର, ଯିଏ ସେଦିନ ମାର ଦୁଃଖ ସହି ନପାରି ଚେୟାରରୁ ଉଠି ଧାଇଁ ଯାଇଥିଲେ। ପୁରା ଘଟଣା ହେଉଛି ଏମିତି। 21 ବର୍ଷିୟା ହୁମେରା ବେଗମ ଭିକ୍ଷାବୃତ୍ତି କରି ପେଟ ପୋଷନ୍ତି ଆଉ ଥକା ମେଣ୍ଟାଇବା ପାଇଁ ରାସ୍ତାକଡ଼ରେ ଥିବା ଏକ ଘରେ ବିଶ୍ରାମ ନିଅନ୍ତି। ସେଦିନ ବିଶ୍ରାମ ନେବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ କଅଁଳ ଶିଶୁଟିକୁ ଅପହରଣ କରି ନେଇଥିଲେ। ପିଲା ପାଖରେ ନଥିବା ଦେଖି ମା ଜଣକ ଥାନା ଅଧିକାରୀ ଆର୍ ସଞ୍ଜୟଙ୍କୁ ଗୁହାରି କରିଥିଲେ ଆଉ ତୁରନ୍ତ ପଦକ୍ଷେପ ନେଇ ଦୁଇ ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଏବଂ ମହମ୍ମଦ ୟୁସୁଫକୁ ଗିରଫ କରିବା ସହିତ ମାତ୍ର 15 ଘଣ୍ଟାରେ ଶିଶୁଟିକୁ ଉଦ୍ଧାର କରିଥିଲେ ସଞ୍ଜୟ। ଦର୍ଶକ ବନ୍ଧୁ, ଆର୍ ସଞ୍ଜୟଙ୍କ ଭଳି ଅନେକ ପୋଲିସ ଅଧିକାରୀ ଅଛନ୍ତି, ଯେଉଁମାନେ କେବଳ ସେବା ମନୋବୃତ୍ତି ନେଇ ମାଟିଆ ପୋଷାକ ପିନ୍ଧିଛନ୍ତି ଆଉ ଯେକୌଣସି ପରିସ୍ଥିତିରେ ବି ନିଜ କର୍ତ୍ତବ୍ୟ ପାଳନ ପାଇଁ ସବୁବେଳେ ଆଗଭର ହୋଇଛନ୍ତି। Bureau report, Odisha Bhaskar.